ବେଶୀ ଥିବ ଯାହା ଦେବି ଫେରାଇ।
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 ମନେ ହେଲା? ଆଉ ଥରେ ଆସେ। ଉଠି ମୁଁ ଘଷିବି ଦାନ୍ତ।
ସକାଳୁ ଉଠି ମୁଁ ଘଷିବି ଦାନ୍ତ।
ଖାଇବା ଆଗରୁ ଧୋଇବି ହାତ।
ଖାଇବା ଆଗରୁ ଧୋଇବି ହାତ।
ଆସନ ଉପରେ ଖୁସିରେ ବସି।
ଆସନ ଉପରେ ଖୁସିରେ ବସି।
ଯାହା ଦେବେ ମା ଖାଇବି ହସି।
ଯାହା ଦେବେ ମା ଖାଇବି ହସି।
ଖାଇବା ଦରବ ଫିଙ୍ଗିବି ନାହିଁ।
ଖାଇବା ଦରବ ଫିଙ୍ଗିବି ନାହିଁ।
ବେଶୀ ଥିବ ଯାହା ଦେବି ଫେରାଇ। ମନେ ହେଲା? ଯଦି ବହୁତ ମା ଦେଇଛନ୍ତି, କେ ଭିତରୁ କାନ୍ଦିକି ଖାଉଛ? ହାତ ଟେକିଲ। କାନ୍ଦିକି ଖାଉଛ? କାନ୍ଦିକି ଖାଉଛ? ମାମା ଖୁଆଇଲା ବେଳେ କାନ୍ଦୁଛ? ହଁ, ନାଇଁ କାନ୍ଦିବାର। ମାମା ଖୁଆଉଛନ୍ତି ନା, କାନ୍ଦିବାର କି ନାଇଁ? ନାଇଁ କାନ୍ଦିବାର, ବୁଝିପାରିଲେ ନା? ହଁ, ଆମ ମାମା ଖୁଆଉଛନ୍ତି। ଆଉ ତେଣୁ ଆମେ ସମସ୍ତେ ସୁନା ପିଲା। ଆମେ ସମସ୍ତେ କଣ? ସୁନା ପିଲା। ଯିଏ ସିଏ ସବୁଦିନ ସ୍କୁଲକୁ ଆସେ। ସୁନା ପିଲା ଯିଏ କଣ କରେ? ସବୁଦିନ ସ୍କୁଲକୁ ଆସେ, ଠିକ ସମୟରେ ଆସେ, ପରିଷ୍କାର ପରିଚ୍ଛନ୍ନ ହୋଇ ଆସେ ନା ନାଇଁ? ଆକ ମଇଳା ଫଇଳା ପିନ୍ଧିକି ଆସିବା ଭଲ ଲାଗିବ ନା? ଆମେ ଭଲ ପରିଷ୍କାର ପିନ୍ଧିକି ଆସିବା, ଠିକ ସମୟରେ ଆସିବା ଆଉ ସବୁଦିନ ଆସିବା। ବୁଝିପାରୁଛ ନା? ଆଉ ଆସିକି ଆଗ କାହାକୁ ପ୍ରଣାମ କରିବା? ଗୁରୁଜୀ ଗୁରୁମାଙ୍କୁ। ଘରେ ପ୍ରଣାମ କରିକି ଆସିବା। କାହାକୁ ପ୍ରଣାମ କରିକି ଆସିବା? ମା, ବାବା, ଜେଜେ, ଜେଜେବାପା ଯିଏ ଥିବେ ସମସ୍ତଙ୍କୁ ଆଗ ପ୍ରଣାମ କରିକି ଘରେ ଆସିବା। ସ୍କୁଲକୁ ଆସିଲେ କାହାକୁ ପ୍ରଣାମ କରିବା? ଗୁରୁଜୀ ଗୁରୁମାଙ୍କୁ ପ୍ରଣାମ କରିବା ନା ନାଇଁ? ପାଦ ଛୁଇଁକି ପ୍ରଣାମ କରିବା। ତାପରେ ଆମର ସରସ୍ୱତୀ ଅଛନ୍ତି। କିଏ ଅଛନ୍ତି? ଓ ସରସ୍ୱତୀ, ସେଠି ବି ଆମେ କଣ କରିବା? ପ୍ରଣାମ କରିବା। ତାପରେ ଆମେ ଶ୍ରେଣୀ କକ୍ଷରେ ବସି ପାଠ ପଢିବା, ପ୍ରାର୍ଥନା କରିବା, ତାପରେ ପାଠ ପଢିବା। ନୁହେଁ? ପାଠ ପଢିକି କଣ ହବା? ଭଲ ପିଲା ହବା। ଯିଏ ଭଲ ପାଠ ପଢିବ ସିଏ ଅତି ଭଲ ପିଲା ହବ। ତା ନାଁ ଶୁଣିଲେ ଅନ୍ୟମାନେ କଣ କରିବେ? ଖୁସି ହେବେ। ଯାହା ହଉ, ତମେ ନାଁ କଣ କହିଦେବ କି? ମାନେ ସ୍ମୃତି ପ୍ରଜ୍ଞା, ଲୁସି, ଲୁସି ପ୍ରଜ୍ଞା, ଲୁସି ପ୍ରଜ୍ଞା ଭଉଣୀ। ସେ ଯଦି ସବୁଦିନ ଭଲ କି ପାଠ ପଢିବେ, ବହୁତ ନମ୍ବର ରଖିବେ। ବହୁତ ନମ୍ବର ରଖିବେନି? ଆଉ ବହୁତ ନମ୍ବର ରଖିଲେ କଣ କରିବେ? ଲୋକମାନେ କହିବେ, ଯାହା ହଉ, ଲୁସି ପ୍ରଜ୍ଞା ଭଉଣୀ ଭଲ ପଢୁଛନ୍ତି, ଆମ ଏ ଅଞ୍ଚଳର ନାଁ ରଖୁଛନ୍ତି, କହିବେ ନା ନାଇଁ? ତାପରେ ବହୁତ ପାଠ ପଢିଲା ପରେ ବଡ଼ ଚାକିରି କରିବେ ଆଉ କାରରେ ଯିବା ଆସିବା କରିବେ। ନୁହଁ? ବଡ଼ ଚାକିରି କଲେ କୋଉଥିରେ ଯିବା ଆସିବା କରିବେ? କାରରେ। ଛୋଟ ଚାକିରି କଲେ ବାଇକରେ। ସତରେ ମିଛ? ବଡ଼ ଚାକିରି କଲେ କୋଉଥିରେ ଯିବା ଆସିବା କରିବେ? କାର ନା? ଆଉ ଛୋଟ ଚାକିରି କଲେ ବାଇକ୍। ହେଲା, ବୁଝିପାରୁଛ ତ? ତେଣୁ ଯିଏ ବଡ଼ ଚାକିରି ଦେଖିବ, ସବୁ କାରରେ ଯିବା ଆସିବା କରୁଛନ୍ତି ନୁହଁ? ସେମିତି ବଡ଼ ଚାକିରି କଲେ ଆହୁରି ବହୁତ ସମ୍ମାନ, ସମସ୍ତେ ଆସିକି ନମସ୍କାର କରିବେ। କରିବେନି ବଡ଼ ଚାକିରି କଲେ? ବୁଝିପାରୁଛ ତ? ଆଉ ତେଣୁ ଆମେମାନେ ସେମିତି ଏବେଠାରୁ ଚେଷ୍ଟା ଜାରି ରଖିବା, ଭଲ ପଢ଼ିବା। ଯୋଉଦିନ ଯୋଉ ପାଠ ଗୁରୁଜୀ ଗୁରୁମା ଦଉଛନ୍ତି, ଆମେ ସବୁ କରିକି ଆଣିବା। କଣ କରିବା? ପାଠ କରିକି ଆଣିବା। ଯେତିକି ଲେଖା ଦେଇଛନ୍ତି ସେତିକି ଲେଖା କରିକି ଆଣିବା। ହେଲା? ସବୁଦିନ ଆସିବା, ପାଠ କରିକି ଆସିବା। ସବୁଦିନ କଣ କରିବା? ପାଠ କରିକି ଆସିବା। ସବୁଦିନ କଣ କରିକି ଆସିବା? ପାଠ କରିକି ଆସିବା।
ପୁଣି ଏଠି ପାଠ ପଢା ହବ, ଏଠି ନାଚ ଗୀତ ହବ, ଏଠି ବି ଖେଳ ହବ, ହବନି କି? ପୁଣି ଆମେ କଣ କରିବା? ଏଠି ନାଚ ଖେଳ ଗୀତ ସବୁ କରିବା। ସବୁ ଠିଆ ହେଇପଡ଼, ଠିଆ ହେଇପଡ଼, ଠିଆ ହେଇପଡ଼। ଆରେ ବା, ସବୁ ବସିଲ, ବସିଲ, ବସିଲ। ହଁ, ଡେରି ହେଇଯାଉଛି। ଠିଆ ହେଇପଡ଼ିଲ, ଠିଆ ହେଇପଡ଼ିଲ। ଏ ବସିଲ, ବସିଲ ଦେଖି। ଠିଆ ହେଇପଡ଼ିଲ, ଠିଆ ହେଇପଡ଼ିଲ। ହଁ, ବର୍ତ୍ତମାନ ଆକାଶଟା କଣ ଦେଖାଯାଉଛି କିରେ? ଟିକେ ମେଘୁଆ ମେଘୁଆ ହେଇଛି ନୁହଁ? କିନ୍ତୁ ଆକାଶର ରଙ୍ଗ କିପରି? ନୀଳ। ଆକାଶର ରଙ୍ଗ କିପରି? ତେବେ ଆମେ ସମସ୍ତେ କହିବା, ଏ ନୀଳ ଆକାଶରେ, ନୀଳ ଆକାଶରେ ସୂର୍ଯ୍ୟୋଦୟ ହସରେ, ସୂର୍ଯ୍ୟୋଦୟ ହସରେ, ଏ ଜହ୍ନ ମାମୁଁ ଦେଶରେ, ଏ ଜହ୍ନ ମାମୁଁ ଦେଶରେ, ଏ ବୁଲି ଯିବା ଆଶାରେ, ଏ ବୁଲି ଯିବା ଆଶାରେ, ଏ ରକେଟ ଚଢି ବସରେ, ଏ ରକେଟ ଚଢି ବସରେ। ହଁ, ବୁଝିପାରିଲ? ଏ ରକେଟ ଚଢି ବସରେ, ଏ ରକେଟ ଚଢି ବସରେ। ହଉ, ବସ ପଡ଼, ବସ ପଡ଼, ବସ। ହେଇଗଲା। ଆକାଶ ବୁଲିଲେ ଟି? ଏପଟେ ସୂର୍ଯ୍ୟ ଦେଖିଲେ, ସେପଟେ କଣ ଦେଖିଲେ? ଜହ୍ନ ଚନ୍ଦ୍ର ନୁହଁ?